ଓଡ଼ିଶାର ଅସହାୟ ଦୃଷ୍ଟିହୀନ ବୃଦ୍ଧ ବୃଦ୍ଧା ମା ଏବଂ ପୁଅ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ବାଗଡ଼ିଆ ଗାଁର ଦୃଷ୍ଟିହୀନ ପୁଅ ଅନ୍ଧ ଜପ ଭୁଏ ଏବଂ ତାଙ୍କ ବୃଦ୍ଧା ମା ରାଧିକା ଭୁଏଙ୍କ ଚରମ ଦୁର୍ଦ୍ଦଶା ସମ୍ପର୍କିତ ଗଣମାଧ୍ୟମର ରିପୋର୍ଟକୁ ସର୍ବୋଚ୍ଚ ଅଦାଲତ ସ୍ୱତଃ ପ୍ରବୃତ୍ତ ଭାବେ ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ଏକ ବେଞ୍ଚ ଏହି ମାମଲା ରୁଜୁ କରିଛନ୍ତି। ଓଡ଼ିଶା ସରକାରଙ୍କୁ ତୁରନ୍ତ ଏହି ଦୁଇ ଜଣଙ୍କୁ ସମସ୍ତ ମୌଳିକ ସୁବିଧା, ସାମାଜିକ ସୁରକ୍ଷା ଏବଂ କଲ୍ୟାଣମୂଳକ ଯୋଜନାର ସୁଫଳ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ଜନ୍ମରୁ ଦୃଷ୍ଟିହୀନ ଜପ ଭୁଏ ଏବଂ ତାଙ୍କ ମା ରାଧିକା ଭୁଏଙ୍କ ସମ୍ମାନଜନକ ଜୀବନ ଏବଂ ଭରଣ ପୋଷଣକୁ ନେଇ ଆମେ ଚିନ୍ତିତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଯଥାକ୍ରମେ ଓଡ଼ିଶା ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାରୁ କମ୍ ନଥିବା ଜଣେ ଅଧିକାରୀଙ୍କ ଜରିଆରେ ଏକ ସବିଶେଷ ସତ୍ୟପାଠ ଦାଖଲ କରାଯିବ। ଏଥିରେ ସେମାନଙ୍କୁ ମିଳୁଥିବା ଭତ୍ତା ଏବଂ କେନ୍ଦ୍ର ଓ ରାଜ୍ୟର ସମସ୍ତ ଯୋଜନାର ବିବରଣୀ ରହିବ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ OSLSA ର ସଦସ୍ୟ ସଚିବ ଅରବିନ୍ଦ ପଟ୍ଟନାୟକ ନିଜେ ସେହି ପରିବାରକୁ ଭେଟି ସେମାନଙ୍କର ରହିବା ଘର ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ଦେବେ। ଦୃଷ୍ଟିହୀନ ଜପ ଭୁଇଁଙ୍କୁ ଜଣେ ପାରା ଲିଗାଲ ସ୍ୱେଚ୍ଛାସେବୀ ଭାବରେ ନିଯୁକ୍ତ କରାଯିବ, ଯାହାଦ୍ୱାରା ସେ ଅନ୍ୟ ଭିନ୍ନକ୍ଷମମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ସଚେତନ କରିବେ। ଏଥିପାଇଁ ତାଙ୍କୁ ରାଜ୍ୟର ସର୍ବନିମ୍ନ ମଜୁରୀ ସହ ସମାନ ପାରିଶ୍ରମିକ ମିଳିବ। ସରକାରୀ ଯୋଜନାରେ ଜପ ଭୁଇଁଙ୍କ ପାଇଁ ଏକ ସ୍ୱତନ୍ତ୍ର ପକ୍କା ଘର ଯୋଗାଇ ଦେବା ପ୍ରକ୍ରିୟା ଯାଞ୍ଚ କରାଯିବ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ସିଡିଏମ୍ଓଙ୍କ ଜରିଆରେ ସେମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଶୁଣାଣି ସମୟରେ ଓଡ଼ିଶା ସରକାରଙ୍କ ଓକିଲ ଜଣାଇଥିଲେ ଯେ ବର୍ତ୍ତମାନ ରାଧିକା ଭୁଏ ଏବଂ ଜପ ଭୁଏ ଉଭୟଙ୍କୁ ମାସିକ 3500 ଟଙ୍କା ଲେଖାଏଁ ଭତ୍ତା ଏବଂ ସରକାରୀ ଯୋଜନାରେ ମାଗଣା ଚାଉଳ ମିଳୁଛି। କୋର୍ଟ ଏହାକୁ ରେକର୍ଡ କରିବା ସହିତ ଏହାର ସତ୍ୟାସତ୍ୟ ଯାଞ୍ଚ କରିବାକୁ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି 2026 ଜୁଲାଇ ତୃତୀୟ ସପ୍ତାହରେ ହେବ, ଯେଉଁଥିରେ ସରକାରଙ୍କୁ ସମ୍ପୂର୍ଣ୍ଣ ସ୍ଥିତି ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ଏହି ସ୍ୱତଃ ପ୍ରବୃତ୍ତ ପଦକ୍ଷେପ ଦେଶର ଗରିବ, ବୃଦ୍ଧ ଏବଂ ଭିନ୍ନକ୍ଷମମାନଙ୍କ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆଣିବ ବୋଲି ଆଶା କରାଯାଉଛି। ଅଧିକ ବର୍ତ୍ତମାନ ସୂଚନା ପାଇଁ ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶେଷଦେବ, ସୁବର୍ଣ୍ଣପୁର ବାଗଡ଼ିଆ ଗାଁର ମା ପୁଅଙ୍କ ଏ କାହାଣୀ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ସୁପ୍ରିମ କୋର୍ଟ ମଧ୍ୟ ଏହି ମାମଲାରେ ହସ୍ତକ୍ଷେପ କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ସୁପ୍ରିମ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ କିଭଳି ଭାବରେ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି, ଶେଷଦେବ?
ଦେଖନ୍ତୁ ସୁନିତା, ଆମ ପାଖରେ ଯାହା ଖବର ରହିଛି ତ ଯେତେବେଳେ ବିନିକା ବ୍ଲକ ବାବୁପାଲି ଗ୍ରାମ ପଞ୍ଚାୟତର ବାଗିଡ଼ିଆ ଗାଁ ରହିଛି, ଏ ଗାଁର ଯୋଗ ଭୁଏ ଯିଏ ଜନ୍ମରୁ ଅନ୍ଧ ରହିଥିଲେ ଏବଂ ଅନ୍ଧ ଥିବା ଫଳରେ ତାଙ୍କର ମା ମଧ୍ୟ ଜଣେ ବୃଦ୍ଧା ମା ରହିଛନ୍ତି। ତ କିଛି ଦିନ ତଳେ ତାଙ୍କର ବାପା ଆରପାରିକୁ ଚାଲିଗଲେ। ତ ବୃଦ୍ଧା ମାଙ୍କୁ ଯିଏ ଏଇ ବୟସରେ ଭରଣ ପୋଷଣ କରିବା କଥା, ତାଙ୍କୁ ମା ହିଁ ଭରଣ ପୋଷଣ କରୁଛନ୍ତି। ଇଏ ତ ଗୋଟେ ନିଶ୍ଚିତ ମାତ୍ରାରେ ବିଡ଼ମ୍ବନାର କଥା। ତ ଆମେ ଯେତେବେଳେ ଦେଖୁଛୁ, ଆମେ ଯେତେବେଳେ କହୁଛୁ ବିନିକା ବ୍ଲକର ଏଇ ଅସହାୟ ଦୁଇ ଦମ୍ପତିଙ୍କୁ କିଭଳି ଭାବରେ ସରକାରୀ ଯୋଜନାରେ ସାମିଲ କରାଯିବ, ସେ ନେଇ ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ୟାକୁ ନେଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ କିଛି ନେତା ଏବଂ ତାଙ୍କର ଶୁଣାଣି ମୁତାବକ, ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଯେଉଁ ରହିଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି କିଛି ଅଧିକାରୀ ଗାଁକୁ ଯାଇଥିଲେ ଏବଂ ଗାଁରେ ଯାଇ ସେମାନଙ୍କର ଦୁଃଖ ସୁଖରେ ସାମିଲ ହୋଇଥିଲେ। ନିଶ୍ଚିତ ମାତ୍ରାରେ ଜଗଭୁଏ ଯେହେତୁ ଗୋଟେ ଜନ୍ମରୁ ଅନ୍ଧ ବ୍ୟକ୍ତି, ତାଙ୍କର ବୟସ ପାଖାପାଖି 56 ବର୍ଷ। ତ ଏଇ ବୟସରେ ସେ ଯେତେବେଳେ ବୃଦ୍ଧା ମାଙ୍କ ସେବା କରିବା କଥା, କିନ୍ତୁ ଦୁଃଖର କଥା, ଅତି ବିଡ଼ମ୍ବନାର କଥା ଯେ ତାଙ୍କର ଘର ନାହିଁ, ଚଳିବା ପାଇଁ ଜାଗା ନାହିଁ କି ରହିବା ପାଇଁ କୌଣସି ଆବାସ ଯୋଜନା ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନି, ଯାହାକୁ ନେଇ ସେ ବିଭିନ୍ନ ସମୟରେ ସେ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଘର ମିଳିଲା ନାହିଁ। କେବଳ ଆଖି ଠାଉରିଆ ତାଙ୍କୁ 10 କେଜି ଚାଉଳ ଦେଇ ଦିଆଯାଉଛି। ତାଙ୍କର ଯେଉଁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଯାହା ମାସିକ ଭତ୍ତା ଦେବା କଥା, ସେୟା ମଧ୍ୟ ଦିଆଯାଉଛି, ଯେଉଁଥିପାଇଁ ଏତେ କମ୍ ପଇସାରେ ସେମାନେ ଚଳିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ଯଦି ଦେଖିବା, ମାସକର ଯଦି 15ରୁ 20 ଦିନ ତାଙ୍କ ସେଇ ଖର୍ଚ୍ଚରେ ସେମାନେ ଚଳୁଛନ୍ତି, ବାକି 10 ଦିନ ସେମାନେ ଚଳିବେ କେଉଁଠି? ତ ନିଶ୍ଚିତ ମାତ୍ରାରେ ଯେଉଁ ପଡ଼ୋଶୀ ଘରମାନେ ରହିଛନ୍ତି, ପଡ଼ୋଶୀ ଘରର ଲୋକମାନେ ତାଙ୍କୁ ହିଁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ଫଳରେ ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଏଭଳି ଭାବରେ ଦୟନୀୟ ସ୍ଥିତିରେ ସେମାନଙ୍କର ଜୀବନ ଯାଉଛି। ଆପଣ ଜାଣିପାରୁଥିବେ, ଯେଉଁ ଗାଁ ରହିଛି।
ବାଗଡ଼ିଆ ଗାଁ। ବାଗଡ଼ିଆ ଗାଁରେ ନିଶ୍ଚିତ ମାତ୍ରାରେ ଏମାନେ ହିଁ କେବଳ ଦୁଃଖୀ ପ୍ରାଣୀ ରହିଛନ୍ତି, ଯାହାଙ୍କୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯାଇ ଗାଁକୁ ପ୍ରଶାସନିକ ଦ୍ୱାରସ୍ଥର ଆଖି ଖୋଲିଥିଲେ, କିନ୍ତୁ ତତ୍ପର ହୋଇନଥିଲା ପ୍ରଶାସନ, ଯେଉଁଥିପାଇଁ ଜଣେ ସାମାଜିକ କର୍ମୀ
ନିହାତି ବର୍ତ୍ତମାନ ଏମାନେ କେମିତି ସମ୍ମାନର ସହିତ ବଞ୍ଚିବେ ଏବଂ ସବୁ ସୁବିଧା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି ସୁପ୍ରିମ କୋର୍ଟଙ୍କର। ଧନ୍ୟବାଦ ଆପଣଙ୍କୁ ଶେଷଦେବ।